I am on this agenda.
Any rule be suspended in its application to a motion to the business listed before the Council of the day, the rule in question shall be suspended for the time being. This means no other business till 267 is discussed first. Where does 176 come into this? There's no 176. It is on 267, and we want a discussion here on Manipur. We want a discussion, and the Prime Minister has to open his mouth on Manipur.
One second, one second.
ଟିଏମ୍ସିର ବରିଷ୍ଠ ନେତା ଡେରେକ୍ ଓବ୍ରାଇନ୍ଙ୍କୁ ସସ୍ପେଣ୍ଡ କରାଗଲା, ଏଭଳି କହିଥିଲେ ରାଜ୍ୟସଭା ଅଧ୍ୟକ୍ଷ। ଘଟଣା ଅନୁସାରେ ସୋମବାର କାର୍ଯ୍ୟକାଳ ଆରମ୍ଭ ହେବା ପରେ 51 ଜଣ ସାଂସଦ ନିୟମ 267 ଅନୁସାରେ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ହେଲେ ଅଧ୍ୟକ୍ଷ ଏଥିପାଇଁ ଅନୁମତି ଦେଇନଥିଲେ, ଯାହାକୁ ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଇନ୍ ବିରୋଧ କରିଥିଲେ। ଏହାପରେ ସାଂସଦ ପୀୟୁଷ ଗୋଏଲ ଏକ ପ୍ରସ୍ତାବ ଆଗତ କରି ଟିଏମ୍ସି ସାଂସଦ ବାରମ୍ବାର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଦର୍ଶାଇ ତାଙ୍କୁ ମୌସୁମୀ ଅଧିବେଶନରୁ ନିଲମ୍ବନ କରାଯାଉ ବୋଲି କହିଥିଲେ। ଏହାପରେ ରାଜ୍ୟସଭା ଚେୟାରମ୍ୟାନ୍ 11ଟା 25 ମିନିଟ୍ରେ ତାଙ୍କୁ ସଂସଦରୁ ବାହାରି ଯିବାକୁ କହିବା ସହ ମୌସୁମୀ ଅଧିବେଶନରୁ ନିଲମ୍ବିତ କରାଗଲା ବୋଲି ଘୋଷଣା କରିଥିଲେ। ମାତ୍ର 12ଟା ପରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବା ପରେ ଗୃହରୁ ନିଲମ୍ବିତ କରିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଗଲା ବୋଲି ରାଜ୍ୟସଭା ଅଧ୍ୟକ୍ଷଙ୍କୁ କହିଥିଲେ ପ୍ରମୋଦ ତିୱାରୀ। ତେଣୁ ଟିଏମ୍ସି ସାଂସଦଙ୍କ ପାଇଁ ଉଦାରତା ଦେଖାଇବା ଜରୁରୀ। ଜବାବରେ ଅଧ୍ୟକ୍ଷ ଉତ୍ତର ଦେଇଥିଲେ ଯେ ମୁଁ ଡେରେକ୍ ଓବ୍ରାଇନ୍ଙ୍କୁ ଅଧିବେଶନ ଶେଷ ପର୍ଯ୍ୟନ୍ତ ନିଲମ୍ବନ ପାଇଁ ଆଦେଶ ଦେଇଥିଲି, କିନ୍ତୁ ଜରୁରୀ ପ୍ରସ୍ତାବ ଉପରେ ଗୃହର ମତ ନେଇନଥିଲି, ଯାହା ଏହି ନିଲମ୍ବନ ପ୍ରକ୍ରିୟାକୁ ପୂରା କରିବା ପାଇଁ ନିହାତି ଆବଶ୍ୟକ ଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଜାଣିଶୁଣି ଏପରି କହିଥିଲି। ଯଦି ମୁଁ ଗୃହର ମତ ନେଇଥାନ୍ତି, ତେବେ ସେ ପୁନର୍ବାର ସଂସଦକୁ ଆସିପାରିନଥାନ୍ତେ। ଏମିତିରେ ଟିଏମ୍ସି ସାଂସଦ 35 ମିନିଟ୍ ବାହାରେ ରହିବା ପରେ ଗୃହକୁ ଫେରିଥିଲେ। Bureau report, Mobile News 24/7.